ନମସ୍କାର ଫ୍ରେଣ୍ଡସ୍, ଆଉ କିଛି ଦିନରେ ଆସୁଛି ମହାଶିବରାତ୍ରି ବା ଜାଗର। ମହାଶିବରାତ୍ରି ଦିନ ନିଜ ପର୍ସରେ ରଖନ୍ତୁ ଏପରି ଏକ ସୂତା, ଜୀବନରେ ଆଉ କେବେ ବି ହେବ ନାହିଁ ଧନର ଅଭାବ। ତେବେ ଆସନ୍ତୁ ଦେଖିବା କ'ଣ ସେହି ଜିନିଷଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଗକୁ ଆସୁଛି ମହାଶିବରାତ୍ରି। ମାର୍ଚ୍ଚ ମାସ 11 ତାରିଖରେ ଏହି ମହାଶିବରାତ୍ରିର ଯୋଗ ଅଛି। ଏହି ଦିନ ସମସ୍ତେ ବହୁତ ଧୁମଧାମରେ ମହାଶିବରାତ୍ରି ପାଳନ କରନ୍ତି, ଉପବାସ ରଖନ୍ତି, ଜଳ ଅନ୍ନ କିଛି ଛୁଅନ୍ତି ନାହିଁ ଏବଂ ଭଗବାନ ଶିବଙ୍କ ମନ୍ଦିର ଯାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ସେହିଠାରେ ଦୀପ ଜାଳି ବସିଥାନ୍ତି ଏବଂ ମହାଦୀପ ଉଠିବା ପରେ ଏବଂ ତାକୁ ଦେଖି ସାରିବା ପରେ ହିଁ ନିଜର ବ୍ରତ କିମ୍ବା ଉପବାସକୁ ଭାଙ୍ଗିଥାନ୍ତି। ମହାଶିବରାତ୍ରି ଦିନ ଶ୍ରଦ୍ଧା ଏବଂ ଭକ୍ତିରେ ମହାଦେବଙ୍କୁ ପ୍ରାର୍ଥନା କଲେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ। ମହାଦେବଙ୍କ ଆଶୀର୍ବାଦ ପ୍ରଦାନ କଲେ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ, ଦୁଃଖ, ଅସୁବିଧା, ପୀଡ଼ା ଆଦି ସବୁ ଦୂର ହୋଇଯିବ ଏବଂ ଜୀବନରେ ସମୃଦ୍ଧି, ଖୁସି ଏବଂ ଆନନ୍ଦ ଭରି ରହିବ। ମହାଦେବଙ୍କୁ ଯିଏ ବି ବର ବା ଭକ୍ତିର ସହିତ ବର ମାଗିଥାଏ ବା ଡାକିଥାଏ, ତାଙ୍କ କଥା ନିଶ୍ଚିନ୍ତ ମହାଦେବ ଶୁଣିଥାନ୍ତି। ସେଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ, କାରଣ ସେ ବହୁତ ଭୋଳା ଅଟନ୍ତି। ଯଦି ସେ ରାଗିଯିବେ ତେବେ ସୃଷ୍ଟିକୁ ଧ୍ୱଂସ କରିଦେବେ ଏବଂ ଯଦି ପ୍ରସନ୍ନ ହୋଇଯିବେ ତେବେ ତାଙ୍କୁ ଧନ ଦୌଲତ ଏବଂ ଖୁସିରେ ଭରିଦେବେ। ତେବେ ଏଥର ମହାଶିବରାତ୍ରି ଦିନ କିଛି ଏଭଳି ଉପାୟ କରନ୍ତୁ ଯେଉଁଥିରେ ମହାଦେବ ପ୍ରସନ୍ନ ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣ ଧନ ପ୍ରାପ୍ତ ମଧ୍ୟ କରିବେ। ତେବେ ଚାଲନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ କ'ଣ, ଯାହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତ ଏବଂ ଆଶୀର୍ବାଦ ମିଳିବ। ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କ ପୂଜା କରିବା ପୂର୍ବରୁ ତାଙ୍କ ପୁତ୍ର ଗଣେଶଙ୍କର ପୂଜା ପ୍ରଥମେ କରିବାର ବିଧାନ ଅଛି। ଭୋଳାନାଥ ସର୍ବପ୍ରଥମେ ଗଣେଶଙ୍କ ପୂଜା କରିବାର ଅଧିକାର ଦେଇଛନ୍ତି। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଏକ ସୁବର୍ଣ୍ଣ ସୁଯୋଗ ହେଉଛି ଏହି ଦିନଟି। ଧନ ଏବଂ ସମ୍ମାନର ପ୍ରାପ୍ତି ତ ସମସ୍ତଙ୍କ ଇଚ୍ଛା ଥାଏ। ଶିବରାତ୍ରି ଦିନ ଏକ ପ୍ରମୁଖ ଉପାୟ କରି ଆପଣମାନେ ନିଜର ଏହି ଇଚ୍ଛାକୁ ପୂରଣ କରିପାରିବେ। ଆପଣମାନେ ମହାଶିବରାତ୍ରି ଦିନର ଗୋଟିଏ ଦିନ ପୂର୍ବରୁ ରକ୍ଷା ସୂତା ଆଣି ସେହି ସୂତାରେ 7ଟି ଗଣ୍ଠି ପକାଇ ଶ୍ରୀ ଗଣେଶଙ୍କ ପାଦ ପାଖରେ ରଖିଦିଅନ୍ତୁ। ଯେତେବେଳେ ଶିବରାତ୍ରି ଦିନ ଚତୁର୍ଥ ପ୍ରହରର ପୂଜା ସରିଯିବ, ସେହି ଗଣ୍ଠି ପଡ଼ିଥିବା ସୂତାକୁ ନିଜ ପର୍ସରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା କେବେ ବି ଆପଣଙ୍କର ଧନର ଅଭାବ ହେବ ନାହିଁ ଏବଂ ସମୃଦ୍ଧି ବଢ଼ିଥାଏ। ବାସ୍ତୁ ଅନୁସାରେ ଯଦି ପଇସାର କିଛି ସମସ୍ୟା ଦେଖାଦିଏ, ତାର କାରଣ ହେଉଛି ଘରେ କିମ୍ବା ଦୋକାନରେ କିଛି ତ୍ରୁଟି। ବହୁତ କିଛି ଭୁଲ ଏପରି ହୋଇଥାଏ ଯାହା ଆମେ ଅଜାଣତରେ କରିଥାଉ। ନିଜର ଟଙ୍କାର ଅଭାବ ସମସ୍ୟା ଦୂର କରିବା ପାଇଁ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଏକାଠି ରଖି ପୂଜା କରନ୍ତୁ। ଗଣେଶଙ୍କ ମୂର୍ତ୍ତିକୁ ମହାଲକ୍ଷ୍ମୀଙ୍କ ମୂର୍ତ୍ତିର ବାମ ପଟେ ରଖନ୍ତୁ। ବାସ୍ତୁ ଅନୁସାରେ ଆପଣ ନିଜ ପର୍ସରେ ନାଲି କାଗଜ, ଚାଉଳ, ଚାନ୍ଦି ପଇସା, ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କ ଫଟୋ, ଓସ୍ତ ଗଛର ପତ୍ର, ଗୋମତୀ ଚକ୍ର ଏବଂ ରୁଦ୍ରାକ୍ଷ ଏହିସବୁ ଜିନିଷକୁ ରଖିଲେ ଆପଣଙ୍କ ପର୍ସରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ନିଶ୍ଚିନ୍ତ ଭାବେ ଆପଣ ଏହିପରି କାମ କରନ୍ତୁ ଆଉ ସୁଖ ସମୃଦ୍ଧି ଲାଭ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।